ଆମ ପାଖରେ ଆପଣମାନେ ଦେଖିପାରୁଛନ୍ତି, ଆମେ ସମସ୍ତେ କେତେ ମାତ୍ରାରେ ଲୋକ ଏଠି ଏକଜୁଟ ହେଇଛୁ, କିନ୍ତୁ ଆପଣ କୌଣସି ମିଡିଆ ବାଲାକୁ ଆମ ଆଖପାଖରେ ଦେଖିବା ପାଇଁ ପାଉଛନ୍ତି କି? ତାହେଲେ ମିଡିଆ ଆମ ସାଙ୍ଗରେ ନାହିଁ, ପ୍ରଶାସନ ଆମ ସାଙ୍ଗରେ ନାହିଁ, ସରକାର ଆମ ସାଙ୍ଗରେ ନାହିଁ। ଯଦି ଆମେ ଅଛେ, କେତେ ଜଣ ଠାକୁରଙ୍କର ଭକ୍ତ, ଏଇ କାଳିଆର ଭକ୍ତ ଆମେ ସମସ୍ତ।
ସରକାର ବର୍ତ୍ତମାନ ଗିରଫଦାରୀ କରୁଛନ୍ତି ବୋଲି ପୁଲିସ ପ୍ରଶାସନ କହୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଗିରଫଦାରୀ ହେଇନି। 6 ଜଣଙ୍କୁ ଅଟକ ରଖିକିରି ହିନ୍ଦୁମାନଙ୍କୁ ଭୁଆଁ ବୁଲେଇବାର ଚେଷ୍ଟା କରୁଛନ୍ତି। ପୂଜା କମିଟି ବାଲାଙ୍କୁ ପ୍ରଶାସନ ଭୁଆଁ ବୁଲାଉଛି। ତେଣୁ ଆମେ ଜିଲ୍ଲାପାଳ ଏବଂ ଡିସିପିଙ୍କର ବଦଳି ଚାହୁଁଛୁ। ସିଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ଆସନ୍ତା ସୋମବାର ଦିନ ୟା ବିରୁଦ୍ଧରେ ଆମେ କଟକ ବନ୍ଦ ଡାକରା ଦେବୁ। ଯେଉଁ ଯେଉଁ ଦାବି ଆମେ ବିଶ୍ଵହିନ୍ଦୁ ପରିଷଦ ତରଫରୁ ରଖିଲୁ, ଯଦି ସରକାର ୟାକୁ କଠୋର ହସ୍ତରେ ଦମନ ନ କରନ୍ତି ଏବଂ ପ୍ରଚ୍ଛଦ ପଟରେ ଯେଉଁମାନେ ରହିକିରି ଏହି ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ ନ କର।
ଯେପର୍ଯ୍ୟନ୍ତ ଫାଇନାଲ ଅଛି, ସେପର୍ଯ୍ୟନ୍ତ ଖୋଲା ହେବ। ଟୋଟାଲ ଖେଳ ଅଛି, ମାର ହଁ, ଜଲ୍ଦି ବସ, ଯେପର୍ଯ୍ୟନ୍ତ ଫାଇନାଲ ଅଛି।